ମାଲକାନଗିରି ଜିଲ୍ଲାରେ ଏମିତି ହିସାବରେ ଜେମ୍ର ଟେଣ୍ଡର କରାଯାଇଛି ଯେ ସେ ଟେଣ୍ଡରଟି କେବଳ ଗୋଟିଏ କମ୍ପାନୀକୁ ହିଁ ମିଳିପାରିବ। ଜେମ୍ର ଟେଣ୍ଡରର ଖେଳ ବୁଝିବା ପାଇଁ ଯେତିକି ଡିପ୍ ଟେକ୍ନିକାଲ ନଲେଜ ଦରକାର, ସାଧାରଣ ଲୋକଙ୍କ ପାଇଁ ତାହା କାଠିକର ପାଠ। ଆସନ୍ତୁ ଦେଖିବା ମାଲକାନଗିରି ମାଥିରି ଚିତ୍ରକୋଣ୍ଡା ବ୍ଲକରେ କେମିତି ଅଫିସରମାନେ ନିଜର ପସନ୍ଦର ଗୋଟିଏ କମ୍ପାନୀକୁ ସୁହାଇଲା ଭଳି ଜେମ୍ରେ ଗେମ୍ ଖେଳୁଛନ୍ତି।
ମାଲକାନଗିରି ଜିଲ୍ଲାରେ ମହାଘୋଟାଲା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ହେଉଛି ମାଲକାନଗିରି ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ସରକାରୀ ବାବୁ ନୂତନ ନୂତନ ଯୋଜନା ପ୍ରୟୋଗ କରି ଏହି କୋଟି କୋଟି ଟଙ୍କାକୁ ହଡ଼ପ ବି କରନ୍ତି। ସରକାରଙ୍କୁ ବଦନାମ କରିବା ପାଇଁ, ସରକାରଙ୍କର ଟଙ୍କାକୁ ହଡ଼ପ କରିବା ପାଇଁ ଏମାନେ ସ୍ୱତନ୍ତ୍ର ଠିକା ନେଇଛନ୍ତି। ମାଲକାନଗିରି ଜିଲ୍ଲା ହେଉଛି ସରକାରୀ ବାବୁଙ୍କ କୁବେରସ୍ଥଳୀ ବର୍ତ୍ତମାନ ପାଲଟିଛି। ପଡ଼ିଆର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଟଙ୍କା ହଡ଼ପ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ମୋଟୁର ସରକାରୀ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ଦୁର୍ନୀତି କଥା କୁହନ୍ତୁ, ଏହି ଗନ୍ଧ ନ ଯାଉଣୁ ଆଉ ଏକ ଗନ୍ଧ ସାମ୍ନାକୁ ଫୁଟି ଆସୁଛି। ଜେମ୍ରେ ହୋଇଛି ଗେମ୍। ଜେମ୍ ହେଉଛି ସରକାରଙ୍କର ଏକ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପ୍ଲେସ୍, ଯେଉଁଥିରେ ସରକାରଙ୍କର ସମ୍ପତ୍ତି, ସରକାରଙ୍କର ସାମଗ୍ରୀ କିଣାବିକା କରିବା ପାଇଁ ଏକ ଆପ୍ସ। ଏହି ଜେମ୍କୁ ଗେମ୍ ବନାଇବା ପାଇଁ ସରକାରୀ ବାବୁମାନେ ନୂତନ ଗାଣିତିକ ସୂତ୍ର ପ୍ରୟୋଗ କରିଛନ୍ତି। ଚାଲନ୍ତୁ, କେଉଁ ପ୍ରକାର ଗାଣିତିକ ସୂତ୍ର ପ୍ରୟୋଗ କରିଛନ୍ତି ଆମେ ଏକ ଛୋଟିଆ ଭିଡ଼ିଓ ଆପଣଙ୍କୁ ଦେଖାଇବୁ।
BOQ, bill of quantity, ଜେମ୍ର GFR ରୁଲକୁ ଉଲ୍ଲଂଘନ କରୁଛି। Do number 222 CEO GeM 2022 letter number ଅନୁସାରେ ପଏଣ୍ଟ ନମ୍ବର 5 ଆଣ୍ଡ 6ରେ ସ୍ପଟରେ ଲେଖା ହୋଇଛି ଯେ BOQ tender valid ନୁହେଁ। ଜାଣିଶୁଣି ଗୋଟିଏ ଏମିତି ଏକ ସଂଖ୍ୟା 1500 କୋଟି ଟଙ୍କାର ଟର୍ନ ଓଭର 3 ବର୍ଷର ଦେଖିବାକୁ କହିଛନ୍ତି, ଯାହାକୁ କେବଳ ଅଫିସରଙ୍କ ପସନ୍ଦର କମ୍ପାନୀ ହିଁ ପାଇପାରିବ, ଅନ୍ୟ କୌଣସି କମ୍ପାନୀ ନୁହେଁ। ଜ୍ୟାମିତିକ ସ୍ୟାମସଙ୍ଗ, ପାନାସୋନିକ୍, ବ୍ୟାଙ୍କ, ଭ୍ୟୁସୋନିକ୍, ସେନ୍ସେସ୍ ଆଦି କୌଣସି କମ୍ପାନୀ ଯେମିତି ଜ୍ୟାମିତି ଟେଣ୍ଡର ନ ପାଆନ୍ତି। ଏସବୁ କାହାର ସ୍ୱାର୍ଥ ପାଇଁ ହେଉଛି? ଜିଲ୍ଲା ପ୍ରଶାସନ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା।
ଆମେ ଭିଡ଼ିଓରେ ଦେଖିଲେ କ'ଣ କ'ଣ ହେଇଛି। ଜେମ୍ର ସଦୁପଯୋଗ ନ କରି ସରକାରୀ ବାବୁ କରିଛନ୍ତି ଦୁରୁପଯୋଗ। କେଉଁଭଳି ଭାବରେ ଟେଣ୍ଡର ଗୋଟିଏ ହିଁ କମ୍ପାନୀକୁ ମିଳିବ? ସରକାରୀ ବାବୁଙ୍କ ଏଥିରେ ହସ୍ତକ୍ଷେପ ନାହିଁ ତ? ଏହାର ସମ୍ପୂର୍ଣ୍ଣ ତଦନ୍ତ ହେବା ଆବଶ୍ୟକ। ମାଲକାନଗିରିରୁ ସ୍ୱତନ୍ତ୍ର ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।